ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ବେଷ୍ଟ ବ୍ଲଗର ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର ପାଖରେ ଅଛି। ଦେଖିପାରୁଥିବେ ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର। ବହୁତ ବଡ଼ ମନ୍ଦିରଟେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଯିବା, ମହାଦେବଙ୍କୁ ଦର୍ଶନ କରିବା। ପୁରା ଫ୍ୟାମିଲିର ପ୍ରୋଗ୍ରାମ ଅଛି, ଫ୍ୟାମିଲି ସମସ୍ତେ ଆସିଛନ୍ତି। ଆଗକୁ ଦେଖେଇବି। ଏଠି ମହାଦେବଙ୍କ ଦର୍ଶନ ସାରି ଆମେ ଯିବା ପୁରା ସିଧା ଦୀଘା ବେଳାଭୂମି ବୁଲିବା ପାଇଁ। କେତେ ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭ୍ୟୁ ଏଠାରେ। ଦେଖିପାରୁଥିବେ ବହୁତ ଲୋକଙ୍କର ସମାଗମ। ଇଏ ହେଉଛି ଗେଟ୍।
আমরা তো এই সময় গেছিলাম গাড়ি নিয়ে, সেই মজা পেয়েছিলাম। কেন বলো তো? বৃষ্টি হচ্ছিল আর যেখানে ওইখানটা গেছিলাম।
ଏଠାରେ ପୁରା ଲାଇନ୍ ଲାଗିଛି, ଦେଖିପାରୁଥିବେ। ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିବା।
চলে যাও, একবারে পাশে গিয়ে দাঁড়াও, ছবি তুলে দিচ্ছি।
ଇଏ ହେଉଛି ଚନ୍ଦନେଶ୍ୱର ମହାଦେବଙ୍କ ବୃଷଭ ବାହନ ବୃଷଭ। ଦେଖିପାରୁଥିବେ କେତେ ଶାନ୍ତ ଶିଷ୍ଟ, ବହୁତ ଶାନ୍ତ। ଇଏ ହେଉଛି ମୁଖ୍ୟ ମନ୍ଦିର। ବର୍ତ୍ତମାନ ସମସ୍ତେ ଯାଇଛନ୍ତି ଦର୍ଶନ କରିବା ପାଇଁ। ବାହାରେ ଆସି ବ୍ଲଗ ତିଆରିରେ ବ୍ୟସ୍ତ। ବହୁତ ସୁନ୍ଦର ଲାଗୁଛି ଏଠାକୁ ଆସି। ଆଜି ବହୁତ ଭକ୍ତଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ଆମେ ଏଠାରେ ବ୍ରତ ବାନ୍ଧୁଛନ୍ତି। ଆମେ ଆଡ଼େ ଟିକେ ଅନେଇବ ମାମି।
ମାଉସୀ ଆଉ ଭଉଣୀ ଏଠି ଧୂପ ବୁଲଉଛନ୍ତି। ଏଠି ବୋଧହୁଏ ମହାଦେବଙ୍କ କୁଣ୍ଡ ଏଠି। ଏଠି ଠାକୁର ଅଛନ୍ତି। ଏଠି ସବୁ ବ୍ରତ ଗଣ୍ଠି ବାନ୍ଧା ହେଇଛି। ଦେଖିପାରୁଥିବେ। ଗରମ। ହଁ, ଚାଲ। ଏବେ ମୁଁ ଆସି ପହଞ୍ଚି ସାରିଛି ଜଗନ୍ନାଥ ଧାମ ଦୀଘାରେ। ବାହାର ପଟରୁ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଲାଗୁଛି। ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ଦେଖନ୍ତୁ ଭିତରେ କେତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କର ମୂର୍ତ୍ତି। ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକଙ୍କର ସମାଗମ ଏଠାରେ। ବହୁତ ସୁନ୍ଦର ଲାଗୁଛି ୟା ଭିତରେ। ଆପଣ ଚିନ୍ତା ବି କରିପାରିବେନି କି କେତେ ସୁନ୍ଦର ଲାଗୁଛି ୟା ଭିତରେ। ମୁଁ ତ ଅନୁଭବ କରୁଛି ବହୁତ ସୁନ୍ଦର। ଯାହା ହଉ, କାଳିଆର ଡୋରି ଲାଗିଛି, ମୁଁ ଆସି ପହଞ୍ଚି ସାରିଛି। ଆପଣମାନେ ବି କେବେ ସମୟ ବାହାର କରି ଆସନ୍ତୁ କାଳିଆକୁ ଦର୍ଶନ କରିବା ପାଇଁ, ବହୁତ ସୁନ୍ଦର ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହେଉ, ଏଠାକୁ ଆସି ବହୁତ ଶାନ୍ତି ମିଳିଲା। ବାହାର ପଟରୁ ଦେଖିପାରୁଥିବେ ମନ୍ଦିରର କି ସୁନ୍ଦର ରୂପ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ।